ଯେତେବେଳେ ଧରିତ୍ରୀରେ ପାପର ବୃଦ୍ଧି ହୁଏ, ସେତେବେଳେ ଭଗବାନ ଧର୍ମର ସ୍ଥାପନା ପାଇଁ, ପାପୀମାନଙ୍କର ବିନାଶ ଏବଂ ସାଧୁମାନଙ୍କର ପରିତ୍ରାଣ ପାଇଁ ଯୁଗେ ଯୁଗେ ଅବତାର ନେଇ ଧରାପୃଷ୍ଠରେ ଅବତରଣ କରନ୍ତି। ଭଗବାନଙ୍କର 10 ଅବତାର ମଧ୍ୟରୁ ମତ୍ସ୍ୟାବତାର ଅନ୍ୟତମ। ହିନ୍ଦୁ ପୌରାଣିକ ମତାନୁସାରେ ସତ୍ୟଯୁଗ ସମୟରେ ମନୁ ବୋଲି ଜଣେ ଧାର୍ମିକ ପୁଣ୍ୟବନ୍ତ ବିଷ୍ଣୁଭକ୍ତ ରାଜା ଥିଲେ। ଥରେ ସେ ଜଳତର୍ପଣ କରୁଥିବା ସମୟରେ ତାଙ୍କ ଆଞ୍ଜୁଳା ଜଳରେ ଗୋଟେ ଛୋଟ ମାଛ ରାଜାଙ୍କୁ ରକ୍ଷା କରିବା ପାଇଁ କହିଲା। ରାଜାଙ୍କର କର୍ତ୍ତବ୍ୟ ତାଙ୍କ ରାଜ୍ୟର ପ୍ରତ୍ୟେକ ଜୀବର ରକ୍ଷା କରିବା। ତେଣୁ ସେ ମାଛଟିକୁ ଅନ୍ୟ ବଡ଼ ମାଛଠାରୁ ରକ୍ଷା କରିବା ପାଇଁ ନିଜ କମଣ୍ଡଳୁରେ ପୂରାଇ ଘରକୁ ଘେନିଗଲେ। ଘରେ ପହଞ୍ଚିବାର କିଛି ସମୟ ପରେ ପୁଣି ମାଛଟି କହିଲା, ମହାରାଜ, ମୋତେ ଏଠାରେ ରହିବାକୁ ସ୍ଥାନ ମିଳୁନାହିଁ। ରାଜା ଦେଖିଲେ ଛୋଟ ମାଛଟିର କାୟା ବଢ଼ିଯାଇଛି। ତେଣୁ ସେ ତୁରନ୍ତ ଅନ୍ୟ ଏକ ବଡ଼ ପାତ୍ରରେ ମାଛଟିକୁ ରଖିଲେ। କିଛି ସମୟ ପରେ ପୁଣି ମାଛଟି ଛଟପଟ ହୋଇ ବଡ଼ ସ୍ଥାନ ଦରକାର କଲା। ଏହିପରି ଭାବେ ଛୋଟ ମାଛଟି ନିଜର କାୟା ବିସ୍ତାର କରି ଚାଲିବାରୁ ଅନ୍ୟ ଉପାୟ ନ ପାଇ ରାଜା ମନୁ ତାକୁ ନେଇ ସମୁଦ୍ରରେ ଛାଡ଼ିଦେଲେ। ସମୁଦ୍ରରେ ଛାଡ଼ିବା ମାତ୍ରେ ମାଛଟି ଏକ ବିଶାଳ ମତ୍ସ୍ୟ ରୂପରେ ଖେଳିବାକୁ ଲାଗିଲା। ଏହି ବିଚିତ୍ର ଲୀଳା ନାରାୟଣଙ୍କ ବ୍ୟତୀତ ଆଉ କାହାର ହୋଇନଥିବ। ଏ କଥା ଭାବି ରାଜା ମନୁ ମତ୍ସ୍ୟ ଦେବତାଙ୍କୁ ଅନୁରୋଧ କଲେ ପ୍ରକୃତ ସ୍ୱରୂପକୁ ଆସିବା ପାଇଁ। ଲୀଳାମୟ ବିଷ୍ଣୁ ନିଜର ସ୍ୱରୂପକୁ ଆସି ତାଙ୍କ ମତ୍ସ୍ୟାବତାରର କାରଣ କଥା କହିଲେ। ବ୍ରହ୍ମାଙ୍କର ଅସାବଧାନତା ଯୋଗୁଁ ହୟଗ୍ରୀବ ନାମକ ଏକ ରାକ୍ଷସ ବ୍ରହ୍ମଲୋକରୁ ବେଦ ଘେନିଯାଇ ଅତଳ ସମୁଦ୍ର ଗର୍ଭରେ ଲୁଚେଇ ଦେଲା। ବେଦ ଲୁପ୍ତ ହୋଇଯିବାରୁ ଚାରିଆଡ଼େ ଘୋର ଅନ୍ଧକାର ଛାଇଗଲା। ପୃଥିବୀରେ ଅଧର୍ମ ଅରାଜକତା ବ୍ୟାପିଗଲା। ଆସୁରିକ ଶକ୍ତିର ପ୍ରାବଲ୍ୟ ହୋଇଗଲା। ଏହିସବୁ ଦେଖି ପ୍ରଜାପତି ବ୍ରହ୍ମା ନାରାୟଣଙ୍କର ଶରଣ ପଶିଲେ। ପୃଥିବୀକୁ ଅନ୍ଧକାର ମୁକ୍ତ, ପାପମୁକ୍ତ ଓ ଭୟମୁକ୍ତ କରିବା ପାଇଁ ପାଳନକର୍ତ୍ତା ବିଷ୍ଣୁ ସ୍ୱୟଂ ମତ୍ସ୍ୟାବତାର ଗ୍ରହଣ କଲେ। ବ୍ରହ୍ମାଙ୍କୁ ଅଭୟ ପ୍ରଦାନ କରି ନାରାୟଣ ଅସୁର ହୟଗ୍ରୀବର ବଧ, ବେଦର ଉଦ୍ଧାର ଓ ସୃଷ୍ଟିର ରକ୍ଷା କରିବା ପାଇଁ ମନସ୍ଥ କଲେ। ନାରାୟଣ ରାଜା ମନୁଙ୍କୁ କହିଲେ, ଆସନ୍ତା 7 ଦିନ ମଧ୍ୟରେ ମହାପ୍ରଳୟରେ ସୃଷ୍ଟିର ବିନାଶ ହୋଇଯିବ। ଏହି ସମୟରେ ଏକ ବିଶାଳ ନୌକା ଭାସି ଆସିବ। ସେଥିରେ ତୁମେ ଶତରୂପାଙ୍କ ସହିତ ସମସ୍ତ ବୀଜ, ପଶୁ, ପକ୍ଷୀ, ଗଛ ଓ ସପ୍ତର୍ଷିଙ୍କୁ ନେଇ ନାଗରାଜ ବାସୁକୀଙ୍କ ସହାୟତାରେ ଜଳରାଶିକୁ ପାର ହେବ। ଏହାପରେ ମତ୍ସ୍ୟରୂପୀ ନାରାୟଣ ହୟଗ୍ରୀବକୁ ବଧ କରି ବେଦର ଉଦ୍ଧାର କଲେ ଏବଂ ବ୍ରହ୍ମଦେବଙ୍କୁ ଅର୍ପଣ କଲେ। ମନୁ ଓ ସପ୍ତର୍ଷିଙ୍କର ନୌକା ଟଳମଳ ହେବାରୁ ମତ୍ସ୍ୟରୂପୀ ନାରାୟଣଙ୍କର ନିର୍ଦ୍ଦେଶରେ ମନୁ ବାସୁକୀଙ୍କୁ ଦଉଡ଼ି କରି ମତ୍ସ୍ୟଙ୍କର ଶିଙ୍ଗରେ ବାନ୍ଧିଦେଲେ ଏବଂ ମତ୍ସ୍ୟରୂପୀ ନାରାୟଣ ନୌକା ସହ ସମସ୍ତଙ୍କୁ ସୁରକ୍ଷିତ ଭାବେ ହୈବନ ପର୍ବତରେ ପହଞ୍ଚାଇ ଦେଲେ। ସେଇଠାରୁ ନୂତନ ସୃଷ୍ଟିର ଆରମ୍ଭ ହେଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।